ବ୍ରିଟିଶମାନଙ୍କ ଶାସନ ସମୟରେ 20th ସେଞ୍ଚୁରୀରେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଉଦ୍ଭବ ହୋଇଥିଲା।
ନ୍ୟାସନାଲ୍ ମୁଭମେଣ୍ଟ ବା ସ୍ୱାଧୀନତାକୁ ଗ୍ରହଣ କରିବା ପାଇଁ ବା ସ୍ୱାଧୀନତାକୁ ଆଣିବା ପାଇଁ, ଦେଶରେ ସ୍ୱାଧୀନତା ଆଣିବା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ଚଲାଇଥିଲେ। ତ ସେମାନଙ୍କ ଭିତରୁ ଗୋଟେ ଥିଲା ସ୍ୱରାଜ୍ୟ ପାର୍ଟି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। Hello everyone, this is Kanha, welcome to Tech and Teach. ତ ଦେଖନ୍ତୁ, ସ୍ୱରାଜ ପାର୍ଟି କ'ଣ? ଇଏ ହେଉଛି ସ୍ୱରାଜ ପାର୍ଟି, ଏମିତି ଗୋଟେ ପାର୍ଟି ଯାହାକି କଂଗ୍ରେସ ଠାରୁ ଅଲଗା ହେଇ ନିଜେ ଗୋଟେ ଏକ୍ସଟ୍ରା ପାର୍ଟି ତିଆରି କରିଥିଲା। ତ ତା ବିଷୟରେ କ'ଣ ଜାଣିବା, ତାର ଫିଚର୍ସ କ'ଣ ଅଛି, କେଉଁମାନେ ସେ ପାର୍ଟିରେ ଥିଲେ। ତ ଦେଖନ୍ତୁ, the suspension of the Non Cooperation Movement, the Gaya session of the Congress in December 1922. 1922ରେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ ହେଇଥିଲା ନା ସସ୍ପେନ୍ସ କରାଯାଇଥିଲା। ଗାନ୍ଧିଜୀ କ'ଣ କଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ସସ୍ପେନ୍ସ କରିଦେଲେ। କୌଣସି ଗୋଟେ ଏମିତି ଗୋଟେ ଘଟଣା ହେଲା ଯାହାଦ୍ୱାରା କି ଗାନ୍ଧିଜୀ କ'ଣ କଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ସ୍ଥଗିତ ରଖିଦେଲେ। ସ୍ଥଗିତ ରଖିଦେଇ ସାରିଲା ପରେ କ'ଣ ହେଇଥିଲା ନା ଗୟାରେ ଗୋଟେ ସେସନ୍ ବସିଥିଲା, ଯାହାକି ଡିସେମ୍ବର 1992ରେ ହେଇଥିଲା। ସେ ଗୟାର ଯେଉଁ କଂଗ୍ରେସ ସେସନ୍ରେ କ'ଣ ହେଇଥିଲା? ଏଇ ଯେଉଁ ସ୍ୱରାଜ ପାର୍ଟି କ୍ରିଏଟ୍ ହେଇଥିଲା। କିପରି? 1 January 1923, Motilal Nehru and Chittaranjan Das formed a separate group known as the Swaraj Party. December 1992 ରେ ସସ୍ପେନ୍ସ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ, କିନ୍ତୁ 1 January 1923, December 1922, ତାର କିଛି ଦିନ ପରେ, ମାନେ 1 ଜାନୁଆରୀ 1923ରେ ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ କ'ଣ କରିଥିଲେ? ନୂଆ ପାର୍ଟି ଗୋଟେ ଗଢ଼ିଥିଲେ, ଯାହାକୁ କୁହାଗଲା ସ୍ୱରାଜ୍ୟ party. The Swarajist wanted to contest the council election. ତ ସେମାନେ କ'ଣ କରିଥିଲେ? କାଉନସିଲ୍ ଇଲେକ୍ସନକୁ ମଧ୍ୟ ଆସିଥିଲେ, କାଉନସିଲ୍ ଇଲେକ୍ସନରେ ଲଢ଼ିବା ପାଇଁ ମଧ୍ୟ ଆସିଥିଲେ। କାହା ସହିତ? କଂଗ୍ରେସ ସହିତ, କଂଗ୍ରେସର ଓପୋନେଣ୍ଟରେ। Elections to legislative councils were held in November 1923, in which the Swaraj Party gained impressive success. 1923ରେ ଯେତେବେଳେ ସ୍ୱରାଜ ପାର୍ଟିକୁ ନେଇ, ସ୍ୱରାଜ ପାର୍ଟି 1923 ନଭେମ୍ବରରେ ସ୍ୱରାଜ ପାର୍ଟି କ'ଣ କଲା? ଇଲେକ୍ସନରେ ଲଢ଼ିଲା। ତ ସେତେବେଳେ ଲେଜିସ୍ଲେଟିଭ୍ କାଉନସିଲ୍ ଇଲେକ୍ସନରେ ଯେତେବେଳେ ସେ ଲଢ଼ିଲା, ସେତେବେଳେ ସେ ସକ୍ସେସ୍ ପାଇଥିଲା, ତାକୁ ଗୋଟେ ବହୁତ ଭଲ ସଫଳତା ମିଳିଥିଲା। In the Central Legislative Council, Motilal Nehru become the leader of the party. ଯେତେବେଳେ ସ୍ୱରାଜ୍ୟ ପାର୍ଟି ଜିତିଲା, ତ ସେହି ସମୟରେ ଏଇ ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ରେ ମୋତିଲାଲ ନେହେରୁ କ'ଣ ହେଲେ? ସେଠର ଲିଡର ହେଲେ। ତା ସହିତ ଏଇ ଯେଉଁ ସ୍ୱରାଜ୍ୟ ପାର୍ଟି ଯେଉଁ ବେଙ୍ଗଲରେ ଥିଲା, ସେ ବେଙ୍ଗଲର ହେଡ୍ ଥିଲେ ଶ୍ରୀ ଚିତ୍ତରଞ୍ଜନ ଦାସ। Where in the Bengal the party was headed by Chittaranjan Das ବା C.R. Das. The Swaraj Party demand the setting of responsible government in India. ତ ସ୍ୱରାଜ ପାର୍ଟି କ'ଣ ଡିମାଣ୍ଡ କରିଥିଲା? ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଡିମାଣ୍ଡ କରିଥିଲା। ଭାରତ ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦରକାର। ସେଇ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଦରକାର, ସେଥିପାଇଁ ସେ କ'ଣ କରିଥିଲା? The necessary changes in the Government of India Act 1919. A Government of India Act 1919କୁ ସେ ଟୋଟାଲି ଚେଞ୍ଜ କରିବାକୁ କହିଥିଲେ। କୋଉଥିପାଇଁ ଚେଞ୍ଜ କରିବେ ନା ଦରକାର ଅଛି ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919କୁ ଚେଞ୍ଜ କରିବେ, ଯାହାଦ୍ୱାରା କି ଏଇ ଯେଉଁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଯାହାକି ଡିମାଣ୍ଡ କରିଥିଲା ସ୍ୱରାଜ ପାର୍ଟି, ତାହା ଭାରତକୁ ଆସିପାରିବ। After the passing away of Sri Chittaranjan Das in June 1925, the Swaraj Party started weakening. କ'ଣ ହେଇଥିଲା? ଚିତ୍ତରଞ୍ଜନ ଦାସଙ୍କ ଡେଥ୍ ହେଇଯାଇଥିଲା, ଗୋଟେ ଅକାଳ ବିୟୋଗ ହେଇଯାଇଥିଲା। ଦୁଃଖର କଥା, ଚିତ୍ତରଞ୍ଜନ ଦାସଙ୍କ ଡେଥ୍ ହେଇଥିଲା 1925 ଜୁନ୍ ମାସରେ। ତ ସେଇ ସମୟରେ ସ୍ୱରାଜ୍ୟ ପାର୍ଟି କ'ଣ ହେଇଥିଲା ନା ତାଙ୍କର ଯେଉଁ ପ୍ରତ୍ୟେକ ମେମ୍ବର ଅଛନ୍ତି, ସେମାନେ ସବୁ ଦୁର୍ବଳ ହେଇଯାଇଥିଲେ, ୱିକ୍ ହେଇଯାଇଥିଲେ। ସ୍ୱରାଜ୍ୟ ପାର୍ଟି ୱିକ୍ ହେଇଯାଇଥିଲା। ହେଲେ ମଧ୍ୟ ସେମାନେ ହାର ମାନିନଥିଲେ। ଇନ୍ 1930, ସେଟା ଦୁଇଟା ଘଟଣା ଘଟିଥିଲା। କ'ଣ ଘଟଣା ନା the Swarajist finally walked off legislature. ସେଇ ସ୍ୱରାଜିଷ୍ଟ ମାନେ ଲେଜିସ୍ଲେଚରକୁ ପୁଣି ଥରେ ଯାଇଥିଲେ। After Lahore Congress resolution, the disobedience movement. ତ ଏଇ 1930ରେ ପୁଣି ଥରେ ଗୋଟେ ଲାହୋର କଂଗ୍ରେସ ରିଜଲ୍ୟୁସନ୍ ବସିଥିଲା, ଯେଉଁଥିରେ କି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ସେହି ସମୟରେ କ'ଣ ହେଇଥିଲା? କଂଗ୍ରେସ କ'ଣ କରିଥିଲା? ସୁପ୍ତ ଅବସ୍ଥାରେ ଥିଲା। ସେହି ସମୟରେ କଂଗ୍ରେସର କୌଣସି ଭୂମିକା ନଥିଲା। ଏପଟେ ଗାନ୍ଧିଜୀ କ'ଣ କରୁଥିଲେ? ସେ ସାବରମତୀ ଆଶ୍ରମରେ କୋଲାପ୍ସ ହେଇଯାଇଥିଲେ, ମାନେ କ'ଣ, ସେ ପୁରା ନର୍ମାଲ ଭାବରେ ରହିଥିଲେ, କୌଣସି କାମ କରିବେନି କହିଥିଲେ। ଏହାର ଘଟଣା କେଉଁ ଉପରେ ଆଧାରିତ? ଏ ଘଟଣା ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ ଆଧାରିତ, ଯାହାକୁ କି ଗାନ୍ଧିଜୀ ନିଜେ ସସ୍ପେନ୍ସ କରାଇ ଦେଇଥିଲେ। କିନ୍ତୁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ପରେ, ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ପରେ ପରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟକୁ ଚାଲୁ ରଖିବା ପାଇଁ ସ୍ୱରାଜ୍ୟ ପାର୍ଟି ଗୋଟେ ହିଁ ପାର୍ଟି ଯିଏକି ତତ୍ପରତା ପ୍ରକାଶ କରିଥିଲା ଏବଂ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟକୁ ସେ ଷ୍ଟାର୍ଟ କରିଥିଲା ଏଇ ଲାହୋର କଂଗ୍ରେସ ରିଜଲ୍ୟୁସନରେ। ସେହି ସମୟରେ କଂଗ୍ରେସ ଆଉ ସ୍ୱରାଜ୍ୟ ପାର୍ଟି ମିଶିକି କ'ଣ କରିଥିଲେ ନା ଲାହୋରଠାରେ ଗୋଟେ ରିଜଲ୍ୟୁସନ୍ ପାସ୍ କରାଇଥିଲେ। ଏଇସବୁ ଘଟଣା ହେଲା ପରେ ସାଇମନ୍ କମିଶନ ଯେତେବେଳେ ଭାରତକୁ ଆସିଥିଲେ, ସେ କ'ଣ କହିଥିଲେ କି ସାଇମନ୍ କମିଶନ ଆକ୍ସେପ୍ଟେଡ୍, ସେ ଆକ୍ସେପ୍ଟ କରିଥିଲେ ଯେ ସେହି ସମୟରେ, that time it was only the Swaraj Party Which has an organized and disciplined party having well defined objectives and programs. ତ ଏଇ ସମୟରେ ଆକ୍ସେପ୍ଟ କରିଥିଲେ, ସାଇମନ୍ କମିଶନ ଆକ୍ସେପ୍ଟ କରିଥିଲେ ଯେ ଏଇ ସ୍ୱରାଜ୍ୟ ପାର୍ଟି କେବଳ ଗୋଟିଏ ପାର୍ଟି କି ସେଇ ସମୟରେ ସେ ୱେଲ୍ ଡିଫାଇନ୍ଡ ପାର୍ଟି ହେଇଥିଲା, ଡିସିପ୍ଲିନ୍ ହେଇଥିଲା ଆଉ ପ୍ରୋଗ୍ରାମକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିଥିଲା। ତ ଇଏ ହେଉଛି ଟୋଟାଲ ସ୍ୱରାଜ୍ୟ ପାର୍ଟିର ମାନେ ଅବଜେକ୍ଟିଭ, ସ୍ୱରାଜ୍ୟ ପାର୍ଟିର ଫିଚର୍ସ, ଯାହା ଯାହା ମୁଁ ଆଜି ଆପଣଙ୍କୁ ଡିଫାଇନ୍ କରିଥିଲି। ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.